ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା ଛେଳି ପାଳନ ଉପରେ, କମ୍ ଖର୍ଚ୍ଚରେ ଗ୍ରାମାଞ୍ଚଳରେ ଆମେ କେଉଁଭଳି ଭାବେ ଛେଳି ପାଳନ କରିପାରିବା। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଆସି ଜଗତସିଂହପୁର ଜିଲ୍ଲାରେ ଆସି ପହଞ୍ଚିଛୁ। ଏଠି ଜଣେ ଚାଷୀ ଭାଇଙ୍କ ସହିତ ସମ୍ପୂର୍ଣ୍ଣ ଆଲୋଚନା କରିବା କମ୍ ଖର୍ଚ୍ଚରେ ଛେଳି ପାଳନ କେମିତି କରାଯାଉଛି ବା ଗ୍ରାମାଞ୍ଚଳରେ କେଉଁ ପ୍ରଜାତିର ଛେଳି ରଖିଲେ ଆମେ ଲାଭବାନ ହେଇପାରିବା ବା କମ୍ ଖର୍ଚ୍ଚରେ ଆମେ କେମିତି ଗୋଟେ ଛେଳି ଛୋଟ ଜାଗାରୁ ଆମେ କେମିତି ଆରମ୍ଭ କରିପାରିବା। ତେବେ ଦର୍ଶକ ବନ୍ଧୁ, ଏହି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ମୁଁ ଯେଉଁ ଚାଷୀ ଭାଇଙ୍କ କଥା କହୁଥିଲି, ସେ ଆମ ସହିତ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଗୋଟେ ଛୋଟ ପରିଚୟ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁଟା ହେଉଛି ଭରତ ଚରଣ ଦାସ। ଗ୍ରାମ ଖାଙ୍କରପୁର, ପୋଷ୍ଟ ଅଫିସ ପରାଟ, ବାଲିକୁଦା ବ୍ଲକ, ଜଗତସିଂହପୁର।
ଜଗତସିଂହପୁର ଜିଲ୍ଲା ଆପଣଙ୍କର। ମଉସା, ଆମେ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଆମ ଦର୍ଶକମାନେ, ଅନେକ ଦର୍ଶକ ଯେଉଁମାନେ ଅଛନ୍ତି ଆମ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କର ସବୁବେଳେ ଗୋଟେ କୋଶ୍ଚିନ୍ ଥିଲା କି କମ୍ ଖର୍ଚ୍ଚରେ ଆମ ଗ୍ରାମାଞ୍ଚଳରେ କମ୍ ଖର୍ଚ୍ଚରେ ଆମେ ଗୋଟେ ଛେଳି ପାଳନ କେମିତି କରିପାରିବା। ଅନେକ ଚାଷୀ ଭାଇ ମଧ୍ୟ ଯେଉଁମାନେ ନୂଆ କରି ଛେଳି ପାଳନ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଇଚ୍ଛା ଅଛି ତାଙ୍କର କି କମ୍ ଖର୍ଚ୍ଚରେ କେମିତି ଆରମ୍ଭ କରିପାରିବେ, ସେମାନେ କେଉଁ କେଉଁ ପ୍ରଜାତିକୁ ନେଇ ସେ ଆରମ୍ଭ କରିପାରିବେ, ଆଉ ସ୍ପେଶିଆଲି ଘର କେମିତି କରିବେ, କମ୍ ଖର୍ଚ୍ଚରେ ସେମାନଙ୍କୁ ଦାନା କେମିତି ଦେଇପାରିବେ ଯେଉଁଥିରେ କି ତାଙ୍କର ଭଲ ଗ୍ରୋଥ୍ ହେବ। ତେବେ ଏଇ ସମସ୍ତ ବିବରଣୀ ବିଷୟରେ ଆମେ ଆଜି ଆଲୋଚନା କରିବା। ତେବେ ପ୍ରଥମେ ମଉସା, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ ଛେଳି ରଖିଛନ୍ତି, କେତୋଟି ଛେଳି ରଖିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ମୁଁ ବର୍ତ୍ତମାନ ରଖିଛି 23ଟା ଛେଳି। ଆଉ ମୁଁ ଫାଷ୍ଟ ଆରମ୍ଭ କରିଥିଲି ଦୁଇଟି ଛେଳି ଆଣିକି ଆରମ୍ଭ କରିଥିଲି।
ଆଜ୍ଞା, ପ୍ରଥମେ ଆପଣ ଦୁଇଟି ଛେଳିରୁ ଆରମ୍ଭ କରିଥିଲେ?
ଆଜ୍ଞା।
ତେବେ ସେଇ ଯେଉଁ ଦୁଇଟି ଛେଳି ଆଣି ରଖିଥିଲେ, ସେ ଯେଉଁ ଦୁଇଟି ଛେଳି କେଉଁ ପ୍ରଜାତିର ଥିଲେ? ଦେଶୀ ଥିଲେ ନା ହାଇବ୍ରିଡ୍ ଥିଲେ?
ସେ କ୍ରସ୍ ବ୍ରିଡ୍ ଥିଲେ।
କ୍ରସ୍ ବ୍ରିଡ୍ ଛେଳିରୁ ଆପଣ ଆରମ୍ଭ କରିଛନ୍ତି। ତେବେ ଅନେକ ଚାଷୀ ଭାଇଙ୍କ ମନରେ କୋଶ୍ଚିନ୍ ଥାଏ କି ଆମେ କେଉଁ ପ୍ରଜାତିର ଛେଳି ପ୍ରଥମରୁ ଆରମ୍ଭ କରିବୁ। ସେମ୍ ସିଚୁଏସନ୍ ବର୍ତ୍ତମାନ ପାଇଁ ମଉସାଙ୍କ ସହିତ ଅଛି। ଦୁଇଟି ଛେଳିରୁ ସେ ଆରମ୍ଭ କରିଥିଲେ। ତେବେ ମଉସା, ଆପଣ ଯେଉଁ ଆରମ୍ଭ କରିଥିଲେ, ଦୁଇଟି ଛେଳିରୁ ଆରମ୍ଭ କରିଥିଲେ, ପ୍ରଥମେ ଆପଣ ଛେଳି କେତେ ଦାମରେ କିଣିଥିଲେ?
ମୁଁ ପ୍ରଥମେ ସେ ଛେଳି ଦୁଇଟିକି ଆଣିଥିଲି 18,000 ଟଙ୍କା ଦେଇକିରି।
18,000 ଟଙ୍କା ଦେଇ ଆଣିଥିଲେ।
ଆଜ୍ଞା।
ତେବେ ଯେତେବେଳେ ଆପଣ ଧୀରେ ଧୀରେ ଡେଭଲପ୍ କଲେ, ଛେଳି ଡେଭଲପ୍ କଲେ, ଆପଣ କେତୋଟିରେ ପହଞ୍ଚିଥିଲେ?
ମୁଁ ବର୍ତ୍ତମାନ ତ ଆସି ପହଞ୍ଚି 23ଟା। ଆଉ
ଆପଣଙ୍କର ଯେଉଁ ଆରମ୍ଭ କରିଥିଲେ ଯେବେଠାରୁ, ଇଏ କେତେ ବର୍ଷର, ମାନେ ଦୁଇଟିରୁ 23ଟା, ଇଏ କେତେ ବର୍ଷର, ମାନେ କେତେ ବର୍ଷ ଯାଏ ଭିତରେ ହେଇଛି?
5 ବର୍ଷ ଖଣ୍ଡେ ହେଇଯିବ।
ତା ଭିତରେ ଆପଣ କେତୋଟି ଛେଳି ବିକ୍ରି କରିସାରିଛନ୍ତି?
ବିକିଛି ଏମିତି ତ ଟାର୍ଗେଟ୍ ନାହିଁ। ଆର ଗଲା ବର୍ଷ ରଜରେ ମୁଁ ପ୍ରାୟ 75,000 ଟଙ୍କାର ଖାସି ମାଇକିରି ବିକିଥିଲି।
50?
75,000। ତାପରେ ତା ସେକେଣ୍ଡ ବର୍ଷ 60,000 ବିକିଥିଲି। ଏମିତି ବିକ୍ରି କିଣା ଚାଲିଛି ଆଉ।
ଆଜ୍ଞା। ତେବେ ମଉସା, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଆମ ଦର୍ଶକମାନେ ଜାଣିବା ପାଇଁ ଚାହିଁବେ, କମ୍ ଖର୍ଚ୍ଚରେ ଯଦି କୌଣସି ଚାଷୀ ଭାଇ ଚାହୁଁଛନ୍ତି କି କମ୍ ଖର୍ଚ୍ଚରେ ଆରମ୍ଭ କରିବା ପାଇଁ ଚାହିଁବେ, ସେ କେଉଁଭଳି ଭାବେ କମ୍ ଖର୍ଚ୍ଚରୁ କେମିତି ଆରମ୍ଭ କରିବେ, ଆଉ କେତେ ଟଙ୍କାରୁ ସେ ଛେଳି କିଣିବେ, ଆଉ କେଉଁ କେଉଁ ପ୍ରଜାତିର ଛେଳି ତାଙ୍କୁ ସୁଇଟେବୁଲ୍ ହେବ, ସେ ବିଷୟରେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ବର୍ତ୍ତମାନ ଯେଉଁମାନେ ଛେଳି ବିଷୟରେ ନ ଜାଣିଛନ୍ତି, ତାଙ୍କୁ ଟିକେ କ୍ରସ୍ ବ୍ରିଡ୍ ତାଙ୍କର ଭଲ ସୁବିଧା। ସେମାନେ ଛେଳି ବିଷୟରେ ଜାଣିନାହାନ୍ତି ଏବଂ ଆମ ତୋତାପୁରୀ ଛେଳି ଅଛନ୍ତି, ସିରୋହୀ ଛେଳି ଅଛନ୍ତି, ତାଙ୍କୁ ଆଣିକିରି ଟ୍ରିଟମେଣ୍ଟ କରିପାରିବେ ନାହିଁ। ବର୍ତ୍ତମାନ ଏ କ୍ରସ୍ ବ୍ରିଡ୍ ଛେଳି ଆଣିକିରି ତାକୁ ଆଣିକି ରଖିକିରି ବରଂ ତାପରେ ଆଉ କିଛି ରଖିଲେ କି ନାହିଁ, ବର୍ଷେ 2 ବର୍ଷ ବର୍ତ୍ତମାନ ଏ ଆରମ୍ଭ କରିବା ଏଇ କ୍ରସ୍ ବ୍ରିଡ୍।
ଆଜ୍ଞା। ତେବେ ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଗୋଟେ ମୁଖ୍ୟ ସମସ୍ୟା ହେଉଛି ଯେଉଁମାନେ ଆରମ୍ଭ କରୁଛନ୍ତି, ଛେଳି ପାଳନ ଆରମ୍ଭ କରୁଛନ୍ତି, ସେମାନେ ଘର ଯେଉଁଟା ବନଉଛନ୍ତି କମ୍ ଖର୍ଚ୍ଚରେ କେମିତି ବନେଇବେ, ଆଉ ସେ ବାବଦରେ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
କମ ଖର୍ଚ୍ଚ, ସିଏ ହାତେ ହାତେ ଘର କରିଦେଲେ ବି ଚଳିବ। କିନ୍ତୁ ମେନ୍ ଛେଳିଙ୍କର ମୂତ ଉପରେ କେମିତି ଛେଳି ନ ଶୋଇବେ, ସେଥିପାଇଁ କମ୍ ପଇସାରେ ଆମେ ଘୋଡ଼ିଆ ବାଡ଼େଇ ଦେବା। ଘୋଡ଼ିଆ କରିକିରି ଘୋଡ଼ିଆ ଉପରେ ଶୋଇବେ, ମୂତ ଆଉ ଝାଡ଼ା ସେ ତଳକୁ ଗଳି ପଡ଼ିଲା, ନିରାପଦ। ସେ ରୋଗ ଫୋଗ ତ ବେଶୀ ଇଏ ନାହିଁ, ଛେଳି ବି କୋତରା ହେବାର ନାହିଁ।
ମଉସାଙ୍କ କହିବା କଥା କି ଛେଳିଙ୍କର ମୁଖ୍ୟ ଜିନିଷ ହେଉଛି ତାଙ୍କ ପରିସ୍ରା। ପରିସ୍ରା ଯଦି ତାଙ୍କ ଦେହରେ ଲାଗୁଛି, ତେଣୁକରି ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ରହୁଛି। ତେବେ ତା ପାଇଁ ଆପଣ କ'ଣ ସୁବ୍ୟବସ୍ଥା କରିଛନ୍ତି?
ଆମେ କରିଦେଇଛୁ, ଆମର ଛେଳିଙ୍କ ପାଇଁ ସବୁ ଘୋଡ଼ିଆ କରିଦେଇଛୁ, କାଠର ଘୋଡ଼ିଆ। ସେ ଶୋଇଲେ ଝାଡ଼ା ପରିସ୍ରା ସବୁ ତଳୁ ଗଳି ପଡ଼ିଲା।
ସକାଳ ସକାଳ ହେଲା ବେଳକୁ ତାକୁ ଟେକି ଦେଉଛୁ, ପହଁରି ଆଣୁଛୁ, ସରିଲା।
ତେବେ ମଉସାଙ୍କ କହିବା କଥା କି ଆମର ଯେଉଁ ଅଛି ସିଷ୍ଟମ୍ ଅଛି, ଭାଡ଼ି ସିଷ୍ଟମ୍ ଅଛି, ମଉସା କ'ଣ କରିଛନ୍ତି ନା ଗୋଟେ ଘୋଡ଼ିଆ ବନେଇଛନ୍ତି। ଘୋଡ଼ିଆରେ ରଖୁ, ଘୋଡ଼ିଆକୁ ଗୁହାଳେ ପକାଉଛନ୍ତି, ପୁଣି ତାକୁ ବାହାର କରି ଆଣି ତା ପରଦିନ ଝଡ଼ାଝଡ଼ି କରିଦେଉଛନ୍ତି। ତ ମଉସା, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ ବା ଆମ ଦର୍ଶକମାନେ ଯେଉଁମାନେ ନୂଆ ଛେଳି ଚାଷ କରିବା ପାଇଁ ଚାହୁଁଛନ୍ତି, ସେମାନେ କମ୍ ଖର୍ଚ୍ଚରେ ଖାଦ୍ୟଟା କେମିତି ମାନେ ଯୋଗାଡ଼ କରିପାରିବେ ଏମାନଙ୍କ ପାଇଁ?
ଖାଦ୍ୟଟା ଏ ବିଲ ବାରିକି ସଫିସିଏଣ୍ଟ ତାଙ୍କର ଚରା ପାଇଲେ କିଛି ଦାନା ଫାନା ବି ଆମର ଦରକାର ନାହିଁ। ଆମେ ସେଇଠୁ ଆମର ଦାନା କ'ଣ ନାହିଁ, ଆମେ ବିଲ ବାଡ଼ିରେ ବୁଲେଇବା, ନଟା ପତ୍ର ବେଶୀ ଖୁଆଉଛୁ। ବେଶୀ ଆମ ନଟା ପତ୍ର ଉପରେ ବାହାର ନଟା ପତ୍ର ଖୁଆଉଛୁ। ଯଦି କୌଣସି ଦିନ ବର୍ଷା ବର୍ଷା ହେଲା, ଏ ଚୋକଡ଼ ଆଉ ନରାକୁ ଛୋଟ ଛୋଟ କାଟିକିରି ତାକୁ ଭୁସି କରିକି ଖାଇବାକୁ ଦେଇ ଦେଉଛୁ, ଆଉ କ'ଣ।
ଆଜ୍ଞା, ତେବେ ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହିଁବୁ, ଏମାନଙ୍କ ୱେଟ୍ ଗେନ୍ ପାଇଁ ଆପଣ ଭୁସି ଦେଉଛନ୍ତି।
ଆଜ୍ଞା।
ଆପଣଙ୍କ ମନରେ କେବେ ଆସିନି କି ଘାସ ଚାଷ କରି ଏମାନଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରିହେବ, ସେମିତି ଘାସ ଚାଷ କରିକି ଏମାନଙ୍କୁ ଦେଇ? ତେବେ ମଉସା, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ। ଅନେକ ସମୟରେ ଆମେ ଦେଖିଛୁ ଗ୍ରାମାଞ୍ଚଳରେ ବହୁତ ଲୋକମାନେ ଦେଶୀ ଛେଳି ପାଳନ କରନ୍ତି, ଆମର ବ୍ଲାକ୍ ବେଙ୍ଗଲ ଛେଳି ଉପରେ ସମସ୍ତେ ନିର୍ଭର କରି ପାଳନ କରନ୍ତି। ତେବେ ଆପଣ କ୍ରସ୍ ବ୍ରିଡ୍ ଛେଳିକି କାହିଁକି ଆପଣେଇଲେ? କ୍ରସ୍ ବ୍ରିଡ୍ ଛେଳିରେ ଏମିତି କ'ଣ ଅଛି ଯେଉଁଟାକି ଦେଶୀ ଛେଳିଠାରୁ ତାକୁ ଅଲଗା କରୁଛି?
ହଁ, ସେଇଟା ଆପଣ ଭଲ ପ୍ରଶ୍ନ ପଚାରୁଛନ୍ତି ଯେ ଏଇ ଯେଉଁ ଆମର ଏ ବେଙ୍ଗଲ ଛେଳି, ତାଙ୍କର ମାସକର ଛୁଆ ସେ ଦେଖାଯିବ 6 ମାସ ପାଳିଲେ ଯଦି 3-4 ହଜାର ବିକିବେ। କିନ୍ତୁ ଏ କ୍ରସ୍ ବ୍ରିଡ୍ ଛୁଆକୁ ଯଦି 6 ମାସ ଆମେ ପାଳିକିରି ବିକିବା, ତାକୁ ନିହାତି 8-9 ହଜାର କମ୍ ବିକିବାନି। ସେ ହୃଷ୍ଟପୁଷ୍ଟ ଛୁଆ ହେବେ ଆଉ ମାଂସ ବି ଅଧିକା ହେବେ।
ତେବେ ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଆମେ ଦେଖିଛୁ ବ୍ଲାକ୍ ବେଙ୍ଗଲ ଛେଳି, ବ୍ଲାକ୍ ବେଙ୍ଗଲ ଛେଳିର ପ୍ରଜନନ କ୍ଷମତାଟା ଟିକେ ଭଲ ଆଉ ସେ 2ରୁ 3ଟି ଛୁଆ ଦେଇଥାନ୍ତି, ଆରାମସେ 2ରୁ 3ଟି ଛୁଆ ଦେଇଥାନ୍ତି। ତେବେ ଇଏ ଯେଉଁ ଛେଳି ଆପଣ ରଖିଛନ୍ତି, କ୍ରସ୍ ବ୍ରିଡ୍ ଛେଳି, ଇଏ କେତୋଟି, ଆଙ୍କର ପ୍ରଜନନ କ୍ଷମତା କ'ଣ, ଇଏ କେତେ ଯାଇ ଛୁଆ ଦେଇପାରୁଛନ୍ତି?
ଇଏ ସେ ଦୁଇଟି ତିନୋଟି ଏମିତି ଛୁଆ ଦେଉଛନ୍ତି।
ଇଏ ବି ମାନେ ତାଙ୍କ ସହିତ।
ହଁ।
ଆଉ ଏମାନଙ୍କର ୱେଟ୍ ଗେନ୍ କେମିତି କ'ଣ ହେଉଛି, ମାନେ କେତେ କେତେ ମାସରେ ଏମାନେ ପୁରା ବିକ୍ରି ହେବା ଉପଯୋଗୀ ହେଇଯାଉଛନ୍ତି?
ଇଏ 3-4 ମାସ ପରେ ଆକୁ ବିକିବା ଉପଯୋଗୀ ହେଇଯିବ।
ଇଏ
ଏ ଆପଣ ଦେଖନ୍ତୁ, ଇଏ 2 ଦିନର ଛୁଆ, କିନ୍ତୁ ଦେଖାଯାଉଛି ଏମିତି 15 ଦିନ ମାସକର ଛୁଆ।
ହାରାହାରି ଏହାର ଓଜନ କେତେ କ'ଣ ଆସିବ?
ୱେଟ୍ଟା ରହିବ ନିଶ୍ଚିନ୍ତ ଇଏ ଟିକେ ଆଉ।
ଆଚ୍ଛା, ଇଏ ଆମର କ୍ରସ୍ ବ୍ରିଡ୍ ଛେଳି, ମାନେ ଇଏ କୋଉ କାହା ସହିତ କ୍ରସ୍ ହେଇଛି, ମାନେ କୋଉ କୋଉ ପ୍ରଜାତି ସହିତ ଇଏ କ୍ରସ୍ ହେଇଛି?
ଇଏ କ୍ରସ୍ ବ୍ରିଡର ତୋତାପୁରୀ ବୋଦା।
ତୋତାପୁରୀ।
ବୋଦା।
ବୋଦା ସହିତ କ୍ରସ୍ ହେଇଛି।
କ୍ରସ୍ ବ୍ରିଡ୍।
ମଉସା, ଆଉ ଗୋଟେ କଥା ଆମେ ଜାଣିବା ବା ଯେଉଁ ଚାଷୀମାନେ ନୂଆ କରି ଛେଳି ପାଳନ କରୁଛନ୍ତି, ସେମାନେ ଏଇ କଥାଟି ଜାଣିବା ନିହାତି ଉଚିତ, କାହିଁକିନା ସେମାନେ ପ୍ରଥମରୁ ଷ୍ଟାର୍ଟ କରୁଥିବେ। ତେବେ କଥା ହେବା କି ଯେଉଁ ହେଲ୍ଥର ଇସ୍ୟୁ, ଏମାନଙ୍କର ମୁଖ୍ୟ ସମସ୍ୟା, ଏମାନଙ୍କର ଯେଉଁ ରହୁଛି ସ୍ୱାସ୍ଥ୍ୟଗତ ସମସ୍ୟା, ମୁଖ୍ୟ ସମସ୍ୟା ସବୁ ଛେଳିମାନଙ୍କ, କ୍ରସ୍ ବ୍ରିଡ୍ ଛେଳିମାନଙ୍କ ଦେହରେ କ'ଣ ରହୁଛି?
ମୁଖ୍ୟ ସମସ୍ୟା ଆଙ୍କର ରହୁଛି ଦେହ ଟିକେ ଗଲୁ ହେଉଛି। ଆଉ କୁର୍ମି ଆଉ।
କୁର୍ମି।
ଆଜ୍ଞା।
ଆଉ ଅନେକ ସମୟରେ ଆମେ ଦେଖିଛୁ ଥଣ୍ଡା ବି ଛେଳିମାନଙ୍କୁ ହୁଏ।
ଇଏ କାହିଁ କାଁ ଭାଁ। ସେଥିରେ ନାହିଁ କି ମାତ୍ର ଏଇ ଯେଉଁ ଗଲୁଟି ଦେହ ହବ, ଗୋଟେ ଚର୍ମର ଯଦି ମୂତ ସଂଖ୍ୟା ଅଧିକା ହେଲା। ଆଉ ମୂତ ଯଦି ନହେଲା କିଛି ଅସୁବିଧା ନାହିଁ।
ଆଚ୍ଛା, ତେବେ ଆପଣ କାହା ଉପରେ ନିର୍ଭର କରନ୍ତି? ଯଦି ହେଲ୍ଥରେ କୌଣସି ସମସ୍ୟା ହେଲା, କାହା ଉପରେ? ପଶୁ ଚିକିତ୍ସକ ଯିଏ ଅଛନ୍ତି ସିଏ ଆସନ୍ତି ନା ଆପଣ ନିଜେ ନିଜେ?
ପଶୁ ଚିକିତ୍ସକ ଆସନ୍ତି, ଆମେ ବି ବେଳେବେଳେ ଦରକାର ପଡ଼େ ଇମର୍ଜେନ୍ସି ଇଞ୍ଜେକ୍ସନ୍ ବି ଦେଇଦିଉ।
ଆଚ୍ଛା, ତେବେ ଆମେ ଯେଉଁ ଯେମିତି ଦେଖିଲୁ, ଆପଣ ଯେଉଁ ଦେଖେଇଲେ 2ରୁ 3 ଦିନର ଛୁଆଟେ ହେଇଛି, ସିଏ କେତେ ଦିନର ହବା ଯେ ଆମେ ତାକୁ କୃମି ଔଷଧଟା ଦେଇଦେବା?
ସିଏ ନିହାତି ମାସେ 2 ମାସ ପରେ ହେଲେ କୃମି ଔଷଧ ଦିଆହବ।
2 ମାସର ହେଲେ ତାକୁ କୃମି ଔଷଧ ଦେବା।
କୃମି ଔଷଧ ଦିଆହବ ଆପଣଙ୍କୁ।
ଆଚ୍ଛା, ଆପଣଙ୍କର ଯେଉଁ ବୋଦାଟି ରହିଛି, ସେ ବୋଦା କେଉଁ ପ୍ରଜାତିର ବୋଦା?
ବୋଦାଟା ହେଉଛି ତୋତାପୁରୀ।
ତୋତାପୁରୀ ବୋଦା।
ହଁ।
ଆପଣଙ୍କର ଏତେ ଛେଳି ଅଛନ୍ତି, 4 ବର୍ଷ 5 ବର୍ଷର ଅଭିଜ୍ଞତା ଆପଣ କହିଲେ, ଯେଉଁ 4-5 ବର୍ଷ ସେ ବୋଦା ଯେଉଁ ରଖିଛନ୍ତି, ତାକୁ ବୋଦାକୁ ଚେଞ୍ଜ କରନ୍ତି ନା ସେଇ ବୋଦାକୁ କଣ୍ଟିନ୍ୟୁ କରିଚାଲନ୍ତି?
ନାଇଁ, ବୋଦା ଆମର 2-3 ବର୍ଷ ରହିଲେ ଚେଞ୍ଜ କରିଦେବୁ।
ସେଇଟା ଚେଞ୍ଜ କ'ଣ ପାଇଁ କରନ୍ତି ଆମ ଦର୍ଶକମାନଙ୍କୁ?
କରିବା କାରଣ କ'ଣ, ବ୍ରିଡ୍ ଟିକେ ଭଲ ଆସିବ ବୋଲି ସେଇଠୁ ଚେଞ୍ଜ କର ଆଉ।
ଆଚ୍ଛା, ଇନବ୍ରିଡ଼ିଂ, ମଉସାଙ୍କ କହିବା କଥା କି ଇନବ୍ରିଡ଼ିଂ ହେବ, ଯେଉଁଥିରେ କି ଗ୍ରୋଥରେ ସମସ୍ୟା ଦେଖାଦେବ, ତେଣୁକରି ସେ ପ୍ରତି 2 ବର୍ଷରେ ଥରେ ବୋଦା ଚେଞ୍ଜ କରନ୍ତି। ଯେଉଁ ଚାଷୀ ମାନେ ନୂଆ କରି ଚାଷ କରିବା ପାଇଁ ଚାହୁଁଛନ୍ତି, ଛେଳି ପାଳନ କରିବା ପାଇଁ ଚାହୁଁଛନ୍ତି, ଏଇଟା ମୁଖ୍ୟ ଜିନିଷ ଆପଣମାନେ ଜାଣି ରଖିବା ଉଚିତ କି ଇନବ୍ରିଡ଼ିଂ ସମସ୍ୟା ଯେମିତି ଆପଣଙ୍କ ଫାର୍ମରେ ବା ଆପଣଙ୍କ ଛେଳି ପାଳନ ଦେହରେ ନ ଦେଖାଯାଉ। ତେବେ ମଉସା, ଆମେ ବୁଲିକି ଦେଖିବା ଆପଣ ଯେଉଁ କରିଛନ୍ତି, ଯେଉଁ ଘରଟି କରିଛନ୍ତି, ସେ ଘର କେମିତି ବନେଇଛନ୍ତି ମଉସା, କେମିତି କମ୍ ଖର୍ଚ୍ଚରେ ବନେଇଛନ୍ତି, ଆଉ ଯେଉଁ ଭାଡ଼ି ସିଷ୍ଟମ୍ ନ କରିକି ମଉସା ଯେଉଁ କରିଛନ୍ତି, ଯେଉଁ ପଟାରେ ସେଟିଂ କରି କରିଛନ୍ତି, ତାକୁ ଆପଣ ରିମୁଭ୍ କରିପାରିବେ ଆଉ ତାକୁ ପୁଣି ଆଉଥରେ ନେଇ ଇନଷ୍ଟଲ୍ ବି ସେଠି କରିପାରିବେ। ସେ ବାବଦରେ ଆମେ କଥା ହେବା। ତେବେ ମଉସା, ଆମେ ଯେଉଁ ଘର କଥା ଯେଉଁ ଉଠୁଛି, କମ୍ ଖର୍ଚ୍ଚରେ ଜଣେ ଚାଷୀ ଭାଇ ଯଦି ଚାହୁଁଛି ଘର କରିବା ପାଇଁ, ତେଣୁକରି ସେ କମ୍ ଖର୍ଚ୍ଚରେ କେମିତି ଘର କରିବ? ଆପଣ କେତେ ଟଙ୍କା ଯେଉଁ ଛେଳି କରିଛନ୍ତି, ଯେଉଁ ଘରଟା କରିଛନ୍ତି, କେତେ ଟଙ୍କା ସେଥିରେ ଖର୍ଚ୍ଚ କରିଛନ୍ତି?
ମୁଁ ଖର୍ଚ୍ଚ କରିନି କହିଲେ ଚଳେ। କିମ୍ବା ତ ମୁଁ ବଢ଼େଇକି ଡାକିଲି, ଟିକେ ହୋଲଟା କରିଦେଲା ଦଶଟା, ନହେଲେ ମୁଁ ସବୁ ବାଉଁଶ ଇଏ କରି ହାତେ ହାତେ ବାଉଁଶ ପକେଇ ଦଶଟା ପକେଇ ଦେଇଛି।
ଆଜ୍ଞା, ମାନେ ଆପଣ ଯେଉଁ କାନ୍ଥଟି କରିଛନ୍ତି, କାନ୍ଥଟି ମାନେ କୋଉଥିରେ କାନ୍ଥ?
ଇଟାରେ କାନ୍ଥ କରିଛି ମୁଁ ନିଜେ ହାତେ।
ଆପଣ ନିଜେ ହାତରେ। ତଥାପି ଯଦି ଆମେ ଦେଖିବା, ଆମର ଯେଉଁ ଖର୍ଚ୍ଚଟା ଆସୁଛି, ସେଥିରେ ଖର୍ଚ୍ଚଟା କେତେ ଟଙ୍କା ଭିତରେ, ବଜେଟ୍ ଭିତରେ?
ମୁଁ ମୋର ସବୁ କାମ ତ ମୁଁ ନିଜେ କରିଦେଲି। ମାନେ ଏଇ ଯେଉଁ ଗୋଡ଼ି, ରଡ଼, ଦସ୍ତା ଏସବୁ କିଣିବା ପାଇଁ, ବାଉଁଶ ଫାଉଁଶ କିଣିବା ପାଇଁ ଏମିତି ଟଙ୍କା 7-8 ହଜାର ଖର୍ଚ୍ଚ ହେଇଥିବ।
7-8 ହଜାର ଟଙ୍କାରେ ଖର୍ଚ୍ଚ ଆପଣ କରିଛନ୍ତି। ତେବେ ମଉସା, ଆମେ କଥା ହେବା କି ଏଇ ଯେଉଁ ଛେଳିର ଯେଉଁ ଗୁହାଳ ଘର ଯେଉଁ କରିଛନ୍ତି, ଏହାର ଲମ୍ବଟା କେତେ ଅଛି, କେତେ ଫୁଟ?
ଆର ଲମ୍ବଟା ପ୍ରାୟ 18 ଫୁଟ ଅଛି। ଓସାରଟା 7 ଫୁଟ ଅଛି।
ଆଜ୍ଞା, ମାନେ ୟା ଦେହରେ ଆପଣଙ୍କ କହିବା ଅନୁସାରେ ଏଠି କେତୋଟି ଛେଳି ୟା ଭିତରେ ରହିପାରିବେ? ଯଦି ଆପଣଙ୍କର ଫୁଲ୍ ହେଇଗଲା, କେତୋଟି ରହିପାରିବେ?
ଆ ଦେହରେ ନିହାତି 50ଟା ଖଣ୍ଡେ ଛେଳି ରହିପାରିବେ।
50ଟା ଖଣ୍ଡେ ଛେଳି ରହିପାରିବେ। ତେବେ ମୋ ସହ ଆମେ କଥା ହେବା, ଆପଣ କହୁଥିଲେ କମ୍ ଖର୍ଚ୍ଚରେ ଏ ଘରଟି ବନେଇଛନ୍ତି। ଆପଣମାନଙ୍କୁ ମୁଁ କହି ରଖିବି, ଏ ଯେଉଁ ଦେଖୁଛନ୍ତି, ଏ ସବୁ ବାଉଁଶରେ ତିଆରି ହେଇଛି। ଏ ଉପରେ ଯେତେ ସବୁ ବାଉଁଶରେ ତିଆରି ହେଇଛି। କାନ୍ଥ ମଉସା କହୁଥିଲେ ନିଜେ ଇଟା ଅଧା ଉଠେଇଛନ୍ତି, ମିନିମମ୍ 3ରୁ 3.5 ଫୁଟ ଉଚ୍ଚରେ ଇଟାଟେ ଉଠେଇଛନ୍ତି। ବାକି ତକ ସବୁ ବାଉଁଶ ଦେହରେ ଜାଲି ହେଇକି ସବୁ ବନା ହେଇଛି, ମାନେ ଭେଣ୍ଟିଲେସନ୍ ପାଇଁ, ୱେଲ୍ ଭେଣ୍ଟିଲେସନ୍ ପାଇଁ। ବାକି ତ ବାଉଁଶରେ ସବୁ ଜାଲି ଜାଲି ଭଳିଆ ହେଇ ବନା ହେଇଛି। ତେବେ ମଉସା, ଇଏ ହେଉଛି ଆପଣ ଟିଣ ସେଡ଼୍ ବନେଇଛନ୍ତି।
ଆଜ୍ଞା।
ତେବେ ଇଏ ଟିଣ ସେଡ଼୍ରେ ଆପଣ ଏଇ ଯେଉଁ 20 ବାଇ 7 ଯେଉଁ ଆପଣ କହିଲେ, ଏଥିରେ ଆପ୍ରୋକ୍ସିମେଟଲି ଆପଣ ଆମର କେତେ ଟଙ୍କା କ'ଣ ଖର୍ଚ୍ଚ ଆସିଥିଲା?
ମୁଁ ତ ସବୁ କରିଦେଇଛି, ତଥାପି ଯାହା ଜିନିଷପତ୍ର କିଣାରେ ପ୍ରାୟ 7-8 ହଜାର ଯାଇଛି ଆଉ।
ତେବେ ଆଉ ଗୋଟେ ଭଲ କଥା ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁମାନେ ତଳେ ଛେଳି ରଖୁଛନ୍ତି, ଭାଡ଼ି ସିଷ୍ଟମ୍ ତ ଆମେ ପ୍ରାୟତଃ ଗ୍ରାମାଞ୍ଚଳରେ ଅନେକ ଜାଗାରେ ଭାଡ଼ି ସିଷ୍ଟମ୍ ହେଇପାରି ନାହିଁ। ତେବେ ଆଉ ଗୋଟେ ଜିନିଷ ଆମେ ଦେଖେଇବା, ମଉସା ଯେମିତି କହୁଥିଲେ ପଟାରେ ସେ ବନେଇଛନ୍ତି, ବହୁତ କମ୍ ଖର୍ଚ୍ଚରେ ବନେଇଛନ୍ତି, ଯେଉଁଟାକି ଭାଡ଼ି ମାନେ ଛେଳିମାନଙ୍କୁ ଟିକେ ଉଚ୍ଚରେ ରହିବ, ଯେଉଁଥିରେ କି ସେମାନଙ୍କର ଯେଉଁ ପରିସ୍ରା ତାଙ୍କ ଦେହରେ ଲାଗିବନି। ତେବେ ଯେଉଁ ଦର୍ଶକମାନେ ନୂଆ କରି ଛେଳି ପାଳନ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ତ ମୁଁ ସବିଶେଷ ବିବରଣୀ ଦେଲି ଘରଟା କେମିତି ହେଇଛି, କେତେ ଫୁଟରେ କାନ୍ଥ ଉଠିଛି ଆଉ ବାକି ତ କେତେ ଫୁଟରେ ଭେଣ୍ଟିଲେସନ୍ ପାଇଁ ରହିଛି। ତେବେ ମଉସା ଯେଉଁ କରିଛନ୍ତି, ଯେଉଁଟାକ ଛେଳିଙ୍କୁ ଟିକେ ଉଚ୍ଚରେ ରଖିବା ପାଇଁ, ଛେଳିମାନେ ଉଚ୍ଚରେ ରହିବା ପାଇଁ ସବୁବେଳେ ପସନ୍ଦ କରିଥାନ୍ତି। ତେବେ ମଉସା, ଇଏ ଯେଉଁ ଆମେ ଦେଖୁଛୁ, ୟାକୁ ଆପଣ କ'ଣ, ଆପଣଙ୍କ ଭାଷାରେ ଆପଣ କ'ଣ କହୁଛନ୍ତି ଏଇଟା?
ଘୋଡ଼ିଆ।
ଘୋଡ଼ିଆ କହୁଛନ୍ତି। ତେବେ ଇଏ ଘୋଡ଼ିଆରେ କେତେ ଟଙ୍କା କ'ଣ ଖର୍ଚ୍ଚ ଆସିଥିଲା?
ଏ ଘୋଡ଼ିଆରେ ମୁଁ ଟଙ୍କା 2500, 3000 ଟଙ୍କାର ଖାଲି ବଟମ ଆଣିକିରି ହାତେ ହାତେ ବାଡ଼େଇ ଦେଇଛି।
ଆଚ୍ଛା, ଯେଉଁ ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି, ଯେଉଁ ଚାଷୀ ମାନେ ପ୍ରଥମରୁ ଆରମ୍ଭ କରୁଛନ୍ତି, ସେମାନେ ଅଧିକା ଖର୍ଚ୍ଚ ନ କରି କମ୍ ଖର୍ଚ୍ଚରେ ଏଇଭଳି ଭାବେ ଘୋଡ଼ିଆ ଆପଣମାନେ ବନେଇ ପାରିବେ। ବହୁତ କମ୍ ଖର୍ଚ୍ଚରେ ହେଉଛି। ମଉସା ତାଙ୍କ ହିସାବରେ କରିଛନ୍ତି, ଆପଣମାନେ ଯଦି ଚାହିଁବେ ଆପଣଙ୍କ ହିସାବରେ ଏଇ ଟାଇପ୍ର ଘୋଡ଼ିଆ ବନେଇ ଆପଣ ଛେଳିକୁ ଟିକେ ଉଞ୍ଚରେ ରଖିପାରିବେ। ତେବେ ମଉସା, ଆଉ ଗୋଟେ କଥା ହେବା, ଏଇ ଯେଉଁ ଗୁହାଳ ଯେଉଁ କରିଛନ୍ତି, ୟାକୁ ମାଟି ନ ଇଏ କରି ଆପଣ କଂକ୍ରିଟ ମଧ୍ୟ କରିଛନ୍ତି। କଂକ୍ରିଟ କରିବାର କାରଣ କ'ଣ?
କଂକ୍ରିଟ
ମାଟିରେ ତ ରହିପାରିଥାନ୍ତେ।
ଇଏ ଯେଉଁ ଛେଳି ମୂତରେ ମୂତ ଜମିଲା ମାନେ ଗୋଟେ ଜାଗାରେ ଗ୍ୟାସ୍ ହେବ। କିନ୍ତୁ ଏମିତି ମୂତଟା ଗୋଟେ ଜାଗାରେ ନାଳିରେ ବୋହି ଚାଲିଗଲା। ଆଉ ଘୋଡ଼ିଆଟାକୁ ଉଠେଇଦେଲୁ, ପାଣି ମାରିକିରି ଖଡ଼ିକା ମାରିଦେଲୁ, ପରିଷ୍କାର। ଆକୁ ଧୋଇଦେବା ପରେ ଘରେ ତୁମେ ବସିଲେ ଶୋଇଲେ ବି ତୁମକୁ ଘୃଣା ନାହିଁ। କିନ୍ତୁ ମାଟି ଗୁହାଳ ହେଲେ ମୂତଟା ନଣ୍ଡିଟା ସବୁ ଜମିକି ରହିକି ଯେମିତି ହେଲେ ଗ୍ୟାସ୍ଟି ହେବ। ଆଉ ଇନଫେକ୍ସନ୍, ଛେଳି ଗୋଟିଏ ଜନ୍ତୁ, ତାଙ୍କୁ ଇନଫେକ୍ସନ୍ଟା ଜଗିବାକୁ ଟିକେ ପଡ଼ିବ। ମୂତ ଜୋବରା ତାଙ୍କ ଦେହରେ ଲାଗିଲା ମାନେ ସେ ବେଶୀ ଇନଫେକ୍ସନ୍ ହେବ, ଦେହ ମୁଣ୍ଡ ଖରାପ ହେବ। ମୋର କିଛି ଏଠି ଦେହ ମୁଣ୍ଡ ଖରାପ ନାହିଁ। ମୁଁ ଛେଳିକି ମାତ୍ର ଖାଲି ଦେଉଛି କୁର୍ମି ଔଷଧ, ଆଉ ମଝିରେ ମଝିରେ ଖାଲି ଏ ଯେଉଁ ଚର୍ମ ଇଞ୍ଜେକ୍ସନ୍ ଗୋଟେ ଗୋଟେ ଦିଏ। 6 ମାସ ବର୍ଷକେ ଥରେ ଦେବି।
ତେବେ ଆଉ ଗୋଟେ କଥା ମଉସା, ଅନେକ ସମୟରେ ଦେଖାଯାଏ ଛେଳିମାନଙ୍କୁ ଫାଟୁଆ ରୋଗ ମଧ୍ୟ ହୋଇଥାଏ, ଫାଟୁଆ ଆଉ ବିଭିନ୍ନ ପ୍ରକାର ରୋଗ ହୋଇଥାଏ।
ସେଭଳି ବଡ଼ ସମସ୍ୟା ଆପଣଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆସିନି?
ନାଇଁ, ମୁଁ ସେଭଳିଆ କିଛି କରିନି, ପଡ଼ିନି ଏପର୍ଯ୍ୟନ୍ତ ମୋ ଭାଗ୍ୟରେ କିଛି। ଠାକୁରଙ୍କ ବରାଦ କ'ଣ ହବ, କିନ୍ତୁ ମୋର ସେମିତି କିଛି
ଦର୍ଶକ ବନ୍ଧୁ, ଆମ ସହିତ ଆଜି ମଉସା ଥିଲେ, ଆପଣମାନଙ୍କୁ କିଛି କଥା କହିଲେ ବା କିଛି ବାର୍ତ୍ତା ଦେଲେ ଛେଳି ପାଳନ ବାବଦରେ, ଆମ ଗ୍ରାମାଞ୍ଚଳରେ ଆମେ କେମିତି କମ୍ ଖର୍ଚ୍ଚରେ ଛେଳି ପାଳନ କରିପାରିବା। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ଯେଉଁ କମ୍ ଖର୍ଚ୍ଚରେ ଛେଳି ପାଳନ କେମିତି ହେବ, ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯେଉଁ ଚାଷୀ ଭାଇମାନେ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ, କାହିଁକିନା କମେଣ୍ଟରେ ଜଣାଇଲେ ଆମେ ଆପଣଙ୍କର ଯାହା ବି ଡାଉଟ୍ ଅଛି ଆମେ ତାକୁ ସବୁ ଦୂର କରିପାରିବୁ। ତେବେ ଆଜି ତ ସମୟ ହେଇଯାଇଛି, ପୁଣି ଦେଖାବା ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମଉସା, ନମସ୍କାର।